କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ରାଜକନିକା ଥାନା ଅନ୍ତର୍ଗତ କନିକା ତହସିଲ ଅଧୀନରେ ରହିଥିବା ଆଖୁଳିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲିସଡ଼ା ଗ୍ରାମରେ ଆଜକୁ ଦୀର୍ଘଦିନ ହେବ ସରକାରୀ ଅନାବାଦୀ ଜାଗାରେ ନିଜର ପିଲାମାନଙ୍କୁ ସପରିବାରଙ୍କୁ ଧରି ବସବାସ କରି ଆସୁଛନ୍ତି ଏବଂ 15 ବର୍ଷ ହେବ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ ପାଉତି କାଟି ଖଜଣା ଆକାରରେ ମୋଟା ଆକାରରେ ଟଙ୍କା ଦେଇ ଆସୁଛନ୍ତି ମୀର ଆୟୁବୁ ଖାନ। ତାଙ୍କ ଉକ୍ତ ଆଡ଼ିଆସାହି ମୁସଲମାନ ବସ୍ତିରେ ରହୁଥିବା ଗ୍ରାମର ଗ୍ରାମବାସୀଙ୍କ ମୁଖିଆ ବା ସର୍ଦ୍ଦାର ଗ୍ରାମର କିଛି ଗ୍ରାମବାସୀଙ୍କୁ ଧରି ଏବଂ ଭିଳାଇ ତାଙ୍କ ପରିବାରକୁ ନିଆଁ ପାଣି ବାଛନ୍ଦ ଅଟକ ଅଥବା ଏକ ଘରିଆ କରିଛନ୍ତି ପ୍ରାୟ 3 ଦିନ ହେବ ଏବଂ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏନେଇ ସେ ଆଜି ରାଜକନିକା ଥାନାରେ ଲିଖିତ ଆକାରରେ ଏତଲା ଦେଇଛନ୍ତି। ରାଜକନିକା ଥାନାର ଆଇଆଇସି ଦିଲୀପ କୁମାର ଧଳ ଉଭୟ ପକ୍ଷକୁ ଥାନାକୁ ଡାକିକି ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
बीच बीच में ठोकने का नहीं।
ଟିକେ ପରିଚୟ ଦେଲେ।
ନାଁଟା ଟିକେ କୁହନ୍ତୁ।
ମୋ ନାଁ ମୀର ଆୟୁବ।
ଘର କେଉଁ ଗାଁ?
ମଲିସାରା ବ୍ରାକେଟ୍ ଆଡ଼ିଆ ସାହି।
କେଉଁ ପଞ୍ଚାୟତ?
ଅଖୁଲିପଡ଼ା ପଞ୍ଚାୟତ।
କ'ଣ ପାଇଁ ଆଜି ଥାନାକୁ ଆସିଲେ ଆଜ୍ଞା?
ଥାନାକୁ ଆସିନି 15 ବର୍ଷ ହେଇଗଲା। ଜାଗାକୁ ମୁଁ ପାଉତି କ୍ଲିମେସ୍ କାଟ ଇଏ କାଗଜ କାଟୁଛି। କାଟିଲା ପରେ ମୁଁ ମୋ ଘରକୁ ଇଏ ଭାଙ୍ଗିଦେଲେ 6 ଜଣ। ଯଦି 6 ଜଣ ଭାଙ୍ଗିଦେଲେ, ମାଟୁଆ, ବାଙ୍କୁଲୁ ଆଉ ଆମର ଅତର, ଟୁନା, ଏ 5-6 ଜଣ ମିଶିକି ମୋ ଘରକୁ ଭାଙ୍ଗିଦେଲା ପରେ ମୁଁ ତାଙ୍କ ନାଁରେ କେସ୍ ଦେନି। କେସ୍ ଦେଲା ପରେ ଏଇ କେସ୍ ଖାଇଲେ। କେସ୍ ଖାଇଲା ପରେ ଆରେଷ୍ଟ ହେଲେ। ତାପରେ ମୁଁ ଜାଗା ଉପରେ ଯେତେବେଳେ ଫେରି କନି, ସେ ଆସିକି ଜବରଦସ୍ତି ମୋତେ ମାରିବେ ହାଣିବେ ଧମକାଉଛନ୍ତି। ଧମକାଇଲା ପରେ ନିଶା ପଇଲା। 3 ଦିନ ହେଲା ମୋତେ ଏକ ଘରିଆ କରି ରଖିଛନ୍ତି। ଜାଗା ତୁ ଛାଡ଼ିଦେ।
ତ ଆପଣ ମାନେ କ'ଣ ୟା ପରେ କ'ଣ ମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ଜାଗା ଉପରେ ମୁଁ ଇଏ କରିବି। ଏକ ଘରିଆ କାହିଁକି କରିଛି ତାର କୈଫିୟତ ସେ ଦେବ ଆଉ।
ହଁ।
ଘର?
ଘର ମଲିସାଡ଼ା, ୱାର୍ଡ଼ ନମ୍ବର ହେଉଛି 7 ନମ୍ବର।
ଏ ଯେଉଁ ଆପଣଙ୍କ ଗାଁର ଯେଉଁ ଲୋକଟି ଅଭିଯୋଗ କରୁଛି, ତାକୁ ଯେଉଁ ଏକ ଘରିଆ କରୁଛ, ନିଆଁ ପାଣି ବନ୍ଦ କରୁଛ, ସେ ଆପଣମାନଙ୍କ କଥାରେ ଗଲା ନା ବୋଲି କ'ଣ କହିବେ?
ମିଛ କଥା ଆଜ୍ଞା। ନିଆଁ ପାଣି ବନ୍ଦ କାହାରିକୁ ଆମେ କରୁନୁ। ସିଏ ଆମ ନାଁରେ ଗୋଟେ ଫଲ୍ସ କେସ୍ କରିଛି, ଘର ପୋଡ଼ି।
କିଏ?
ସେଇ ଯେଉଁ ମୀର ଆୟୁବ ଆବୁନୁ। କେସ୍ କରିଛି ଆମ ଗାଁ ବାଲାଙ୍କ ନାଁରେ କଲା, ଗାଁ ମୁଖିଆ ନାଁ କଲା। ମାନେ ଗାଁ ବାଲା, ଗାଁ ମୁଖିଆ ସେଠି ଯିଏ ଗଲେ, 6 ଜଣ ନେଇଗଲେ, ସେ ବେଲ୍ ହେଲେ। ବେଲ୍ ହେଇକି ଆସିଲେ। ସେଇଟା ଅନାବାଦୀ ଲ୍ୟାଣ୍ଡକୁ ଗୋଟେ ରାସ୍ତା ପାଖରେ ତାର ସମ୍ପତ୍ତି ବାଡ଼ି ଅଛି, ମାଣେ ଖଣ୍ଡ ତା ଘର ବାଡ଼ି ପ୍ଲଟ୍। ସେ ଜବରଦସ୍ତି କରି ତା ଘର ଆଗଟା ମାଡ଼ି ବସି ବାଡ଼ ପୋତୁଛି। ଆମର ଗାଈ ଗୋରୁ ଯିବା ଆସିବା ଅସୁବିଧା ହେଉଛି। ଆମେ ତାକୁ ବିରୋଧ କରିବାରୁ ସେ ଆମ ନାଁରେ କେସ୍ କଲା। ଆମେ ବେଲ୍ ହେଇକି ଆଇଲୁ। ଗାଁ ଫଣ୍ଡ ଆମର ପଇସା ଯାଉଛି ତାରିଖ ତାରିଖ। କିନ୍ତୁ ଆମେ ସରକାର ତହସିଲଦାରକୁ ଅଭିଯୋଗ କରିଥିଲୁ, ପ୍ଲସ୍ ଆମେ ଯାଇକି ମାଜିଷ୍ଟ୍ରେଟ୍ ପାଖରୁ ଜବାବ ଦେଇଦେଇଛୁ। ଆମର ଚାଲିଛି ସାକ୍ଷୀ ତାରିଖ ଚାଲିଛି, ସାକ୍ଷୀ ଏବେ ପଡ଼ିବ। ଆଉ ସେଥିପାଇଁ ଆମେ ତାକୁ କହିଲୁ ଯେ ଭାଇ ଦେ, କେସ୍ଟା ଉଠେଇ ଦିଏ, ତୁ ସେ ଜାଗାଟା ଛାଡ଼ିଦିଏ। କହିଲା ପଟ୍ଟା କରିଛି। ପଟ୍ଟା ଆମେ କହିଲୁ ଦେଖା, ପଟ୍ଟା ଦେଖେଇଲାନି। ଗୋଟେ ଫଲ୍ସ ମାନେ ଇନକ୍ରୁମେଣ୍ଟ କେସ୍ ପାଉତି କାଟିକି ଆର୍ I ପାଖରୁ କିଛି ପଇସା ଖର୍ଚ୍ଚ କରି ପାଉତି କାଟି ସେ ପାଉତିଟା ଦେଖାଉଛି, ଆଉ କିଛି ନାହିଁ, ରେକର୍ଡ଼ ପତ୍ର କିଛି ନାହିଁ। ସେ ତାର ଜବରଦସ୍ତି କରି ଘେରାଘେରି କରୁଛି। ଆମେ ତାକୁ ବିରୋଧ କରିବୁ, ଆମ କଥା ସେ ମାନିଲାନି, ଫାଙ୍କି ପଳେଇଲା। ଆମେ କହିଲୁ ତାଙ୍କ ସାଙ୍ଗରେ ଆମେ କିଛି ଚଳିବୁନି, ଆମେ ନିଆଁ ପାଣି ସବୁ ବନ୍ଦ କରିବୁ। କାହିଁକି ନା ସେ ଆମର ସରକାରୀ ତ ସବୁ ଟ୍ୟୁବୱେଲ୍ କାହିଁକି କେବେ ତଦନ୍ତ କରନ୍ତୁ। ଯଦି ବନ୍ଦ କରୁଥିବୁ ତାହେଲେ ଦୋଷୀ ଆମେ। ଆମେ କାହିଁ ଗାଁ ବାଲା 300 ଘର ଅଛୁ, 300 ଘର ଆମେ ବର୍ତ୍ତମାନ।
ତାକୁ କ'ଣ 300 ଘର ଏକ ଘରିକିଆ କରୁଛନ୍ତି?
ନା, ଏକ ଘରିଆ କରିନୁ। ଏକ ଘରିଆ ଆମେ ହେଇଗଲୁ ଭାଇ, ତୁ ଆମ ତାକୁ ଡାକିବୁ ନାହିଁ କି ନିଆଁ ଆସିନାକୁ ଭଲ ମନ୍ଦ ଆମ ଡାଙ୍ଗୁଆ ଡାକିବନି।
ସିଏ ଆପଣମାନେ ତା ସହିତ କେହି ଚଳିବେନି?
ନା, ଚଳିବା ପାଇଁ କଥାବାର୍ତ୍ତା ହେଉଛନ୍ତି, ଛକରେ ଚାହୁଛନ୍ତି, ବଲନ କରୁଛନ୍ତି, ଚା ଖାଉଛନ୍ତି, ବଲନ କରୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆମେ ହଁ, ଆମ ଗାଁରେ ରହୁଛନ୍ତି।
ରହୁଛନ୍ତି ଅନ୍ୟ?
ଆପଣ ଏକ ଘରିକିଆ କ'ଣ କରୁଛନ୍ତି?
ଏକ ଘରିଆ କରିନୁ ନା।
ସେ ଅଭିଯୋଗ କରୁଛି ଏକ
ସେ ଅଭିଯୋଗ କରିବନି। ସେ କରିବ କ'ଣ? ମରଡ଼ କରିଛି, ବଳନ୍ଦ କରିଛି, ଘର ଭାଙ୍ଗିଛି, ଆମ ଘର ପୋଡ଼ି। ଆମେ ଘର ପୋଡ଼ିଛୁ କି? ଯଦି ଘର ପୋଡ଼ିଛୁ ତାହେଲେ ଥାନା ବାଲା ଇନକ୍ୱାରି ଯାଇଥିବେ, ସେ ବଳେ ଦେଇଥିବେ କୋର୍ଟକୁ କେସ୍।
ଆପଣ ଏକ ଘରିକିଆ କରୁଛନ୍ତି?
ନାଇଁ, କରିନୁ।
ସମସ୍ତେ ଚଳୁଛନ୍ତି?
ସମସ୍ତେ ତାଙ୍କର କଥାବାର୍ତ୍ତା ଚଳୁଛନ୍ତି। କିନ୍ତୁ ଆମେ ଯେଉଁ ଗାଁ ଡାଙ୍ଗୁ ଆଜି ସଂଗଠନ ହିସାବରେ ଆମର ଗାଁ କାହାର ବାହାଘର ଫାଘର ଖାଇବା ପିଲା ଆମେ ତାକୁ ନିମନ୍ତ୍ରଣ କରୁନୁ।
କାହିଁ କରୁନାହାନ୍ତି?
ନା, ଏ ଆମ କଥା ମାନିଲାନି। ଆମ ନାଁରେ କେସ୍ କଲା। ଆମେ କହିଲୁ କେସ୍ ଉଠିବା ପାଇଁ, ସେ ମାନିଲାନି।
ଭଲ ମନ୍ଦରେ ତାକୁ
ନା, ଠାକୁର ଘରକୁ ଯିବ, ନିମାଜ ପଡ଼ିବ, ସବୁ କିଛି କରିବ, ପିଲାଙ୍କ ପାଖକୁ ଯିବ, ସବୁ କିଛି କରିବ। କିନ୍ତୁ ଆମେ ଯେଉଁ 100 300 ଘର ଅଛୁ, ଆମେ 300 ଘରୁ ଆମର ଗୋଟେ ଗାଁ ଅଛି 100 ଘର, ଆମେ ତାକୁ ବାହାଘର ଫାଘର ହେଲେ ଆମେ ତାକୁ ଡାକୁନୁ। ବାସ୍, ହଁ। ଏ ପହରଦିନ ବସ୍ତି ସବୁ ପଡ଼ିବ, ଏକ ଘର ପାଇଁ ସବୁ ଫ୍ରି ସରକାରୀ ଟ୍ୟୁବୱେଲ୍।
ମନ୍ଦିର ନମାଜ ପଢ଼ିବା
ଅଭିଯୋଗ କରିଛନ୍ତି, ମିଥ୍ୟା ଅଭିଯୋଗ।
ଆଜ୍ଞା, ନିଶ୍ଚୟ।